Start.
Hello everyone, welcome back to my YouTube channel, The Full Power Deuri by Vlogs. Jai Odisha, Jai Jagannath. क्या हाल चाल ଭାଇ? ଫାଇନାଲି ଆସିକି ପହଞ୍ଚି ଯାଇଛି ମାନେ ଗାଁରେ, ଟାଟା ମାଇନ୍ସ ଏରିଆରେ। ଆଜି ହେଲା ମାନେ ଆଗକୁ ତ କ'ଣ ଅଛି ଆପଣମାନେ ଜାଣିଥିବେ। ବାକି ମୁଁ ଆଜି ପଳେଇ ଆସିଛି ଏତେ ବଡ଼ ପାର୍କରେ, ଦେଖିପାରୁଥିବେ, ଠିକ୍ ଦେଖାଯାଉଛି ତ କ୍ୟାମେରା?
ପାର୍କ ନାଁଟା କହିଦେ ଆସିବେ।
ଆଉ ଏଇଟା ହେଲା ମୁଁ ଆସିଛି ଏଠି କଲରିଂ ପାର୍କ। ଏଇଟା କଲରିଂ ପାର୍କରେ ଆସିକି ବୁଲୁଛି ଜଷ୍ଟ। ମାନେ ମୋ ଯିବା କଥା
ଚାଲି ହଉନି ରେ।
ଦଶହରା ପଡ଼ିଆରେ ଯେମିତି କେମିତି କ'ଣ ସାଜସଜା ହେଇଛି ମୁଁ ଦେଖିବା ପାଇଁ ଟିକେ ଯିବାର ଥିଲା। ତ ମୁଁ କହିଲି ପାର୍କ ଟିକେ ବୁଲି ଆସେ, ସେଥିପାଇଁ ମୁଁ ପାର୍କକୁ ପଳେଇ ଆସିଛି। ତ ପାର୍କ ବୁଲିବା ଆଉ ତା ସହିତ ଟିକେ ମଜା ମଜା କରିକି ତାପରେ ଯିବା। କେମିତି କ'ଣ ସାଜସଜା ହେଇଛି ଦଶହରା ପୁରା ଟାଟା ମାଇନ୍ସ କାଳିଆପାଣି ଏରିଆରେ, ମୁଁ ସେଠିକି ଗଲେ ଡିଟେଲରେ କହିବି। ବାକି ଏଇନା ପାଇଁ ପାର୍କରେ ଏନ୍ଜୟ କରନ୍ତୁ।
ହଁ।
ୟା ପୂର୍ବ ଥର ମୁଁ ଆସିଥିଲି ଆଉ ଆପଣମାନେ ଦେଖିଥିବେ ବ୍ଲଗ୍ରେ, ଯିଏ ବି ପୁରୁଣା ପୁରୁଣା ସବସ୍କ୍ରାଇବର ସିଏ ଦେଖିଥିବେ। ମାନେ ଏଇ ପାର୍କଟା ମୁଁ ପୁରା ଦେଖେଇଥିଲି, ଯାହା ଅଛି ସବୁ କିଛି ଦେଖେଇଥିଲି। ଯଦି ଦେଖିବେ ତ ମାନେ ୟା ପୂର୍ବ ଇଏକୁ ପଳେଇବେ, ଦେଖିବେ। ବାକି ମୁଁ ଆଜି ଖାଲି ଜଷ୍ଟ ଆସିଥିଲି ମାନେ ବୁଲିବା ପାଇଁ, ଦେଖିବା କେମିତି କ'ଣ। ଆଉ ସବୁ ଛୋଟ ଛୋଟ ଗଛ ଥିଲା, ଏବେ ସବୁ ବହୁତ ବଡ଼ ବଡ଼ ଗଛ ହେଇଯାଇଛି। ମିନିମମ୍ 3-4 ମାସ ହେଇଗଲାଣି।
ଘାସ ଗୁରା ବହୁତ ବଡ଼ ହେଇଯାଇଛି ବେ।
ଆଉ ଘାସ ମାନେ ଦେଖିବ, ଘାସ ଗୁରା ପୁରା ଏତେ ବଡ଼ ବଡ଼ ହେଇଗଲାଣି, ପୁରା ଗଦି ଗଦି ଲାଗୁଛି, ପୁରା ମସ୍ତ ଲାଗୁଛି। ଆଉ ଏଇଠି ଦେଖିପାରୁଥିବେ ଗୋଟେ ମସ୍ତ ଗୋଟେ ଷ୍ଟାଚୁଟେ ରଖାହେଇଛି। ଆଉ ତା ସହିତ ଏଇଟା ତ ସବୁ ଦେଖେଇଥିଲି। ଏଇଟା ହେଲା ଗୋଟେ ପୁଲ୍ ଅଛି,
ସୁଇମିଂ ପୁଲ ନା ଗାଧୋଇ।
ଏଇଟା ପୁଲ୍ ଅଛି। ୟା ପୂର୍ବ ଥର ଦେଖେଇଥିଲି। ଏଇଟା ହେଲା ପାଣି ଫାଣି ନଥିଲା କିଛି ବି, ଏଇଟା ପାଣି ଫାଣି ହେଇଯାଇଛି। ଆଉ ସେପଟେ ବି ଗୋଟେ ପୁଲ୍ ଅଛି।
ଡଙ୍ଗାଟା ଅଛି।
ଆଉ ଏଠି ବୋଟିଂ ବୋଟ୍ ବି ଗୋଟେ ଅଛି, ଏଠି ବୋଟିଂ କରିବେ, ସବୁ ଆଭେଲେବୁଲ୍।
ଗାଇସ୍, ଏଟା କଣ? ମୋ ଜୀବନ ଦେଇଦେବି ଏଠି ଡେଇଁକି।
ମାନେ ଏନ୍ଜୟ କରିବା ପାଇଁ ପୁରା ସବୁ ଦେଖିପାରୁଥିବେ ପୁରା ପାର୍କଟା। ଏଇଟା ହେଲା ଗେଟ୍ଟା।
ଡେଇଁବା।
ଆଉ ଆମ ଦୁଇ ଜଣ ଭାଇ ଆସିଛନ୍ତି। ଏଇଟା ହେଲା ପାଣ୍ଡେ ବାବୁ ଆମର, ଆଉ ଏ ହେଲା ଆମର ସାନ ବାବୁ।
ଦିୱାନ ଗାଡ଼ି ରେକର୍ଡ କର।
ଆଉ
ଗାଇସ୍, ମଜା ଲାଗୁଥିବ ନା?
ପୁରା ମଜା ଲାଗୁଛି, ଦେଖିପାରୁଥିବେ ଆମର ପିଲାମାନେ ପୁରା କଟୁଛନ୍ତି।
ଏ କେଞ୍ଚି ହଉଛି ବେ।
ପୁରା ଘାସ ମାନେ ପୁରା ଗଦି ଦେଖୁନ, ପୁରା ଗୋଡ଼ ପୁରା ଏତେ ପର୍ଯ୍ୟନ୍ତ ବୁଡ଼ି ଯାଉଛି ପୁରା ପାଦଟା। ଆଉ ସେପଟେ ବି ବହୁତ ଅଛି ଜାଗା। ଆଉ ଏପଟେ ଗ୍ରୀନ୍ ହାଉସ୍ ମୁଁ ତ ଦେଖେଇଥିଲି ଆପଣମାନଙ୍କୁ। ଏପଟେ ପୁଲ୍ ଦୁଇଟା ଅଛି। ଆଉ ସେପଟେ ପ୍ରବଳ ଗଛ ଲଗାହେଇଛି, ଖାଲି ଗଛ ଆଉ ଔଷଧୀୟ ଗଛ ପ୍ରବଳ ଲଗାହେଇଛି, ଆପଣ ତ ଦେଖେଇଥିଲି। ଆଉ ବିନା ଲେଟ୍ କରିକି ଏଠି ଟିକେ ବୁଲାବୁଲି କରିଦେଇକି ମୁଁ ଦେଖାଉଛି ଟାଟା ମାଇନ୍ସ ଏରିଆରେ କେମିତି କ'ଣ ଯାତ୍ରା ହେବ, ଆଉ କେମିତି କ'ଣ ମେଳା ପଡ଼ିବ, ଆଉ କେମିତି କ'ଣ ସବୁ ଠାକୁରଙ୍କ ପେଣ୍ଡାଲ ସବୁ ତିଆରି କରାହେଇଛି, ସବୁ ଦେଖେଇବି। ଆଉ ଲେଟ୍ସକୁ ଆଉ ଏଠି ବେଶୀ ସମୟ ଲେଟ୍ କରିବାନି। ତ ବିନା ୱେଟ୍ କରିକି ନା ବିନା ଲେଟ୍ କରିକି ଚାଲନ୍ତୁ ଏଠୁ ଯିବା ଦଶହରା ପଡ଼ିଆକୁ।
A few moments later.
ତ ଫାଇନାଲି ଦେଖିପାରୁଥିବେ ମୁଁ ଆସିକି ପହଞ୍ଚି ଯାଇଛି ପୁରା ଦଶହରା ଫିଲ୍ଡରେ। ଆଉ ପଛଆଡ଼େ ଦେଖିପାରୁଥିବେ ପୁରା ସାଜସଜା କୋଉ ଭଳିଆ ହେଇଛି, ପୁରା ପେଣ୍ଡାଲଟା ପୁରା ଅଲଗା ପ୍ରକାର, ପୁରା ମସ୍ତ ଦେଖାଯାଉଛି। ପୂର୍ବ ଥର ବି ଟିକେ ମସ୍ତ ଥିଲା, ଏଥର ଟିକେ ମାନେ ଟିକେ ଅଲଗା ଦେଖାଯାଉଛି, କିନ୍ତୁ ଘର ଭଳିଆ ତ ତିଆରି ହେଇଛି, ଭଲ ଦେଖାଯାଉଛି। ଯାତ୍ରା ହେବା ନିହାତି ଦରକାର, ଆମର ଏନ୍ଜୟମେଣ୍ଟ ହେବା ଦରକାର, ବାକି ସେତିକି ଆଉ କିଛି ଦରକାର ନାହିଁ। ହେଇଛି ତ ପୁରା ମସ୍ତ ହେଇଛି। ଆଉ ଏପଟେ ସାଇଡ଼୍ ଗୋଟେ ଦେଖିପାରୁଥିବେ, ସାଇଡ଼୍ ଗୋଟେ ହେଇଛି, ଷ୍ଟେଜ୍ ହେଇଛି, ଡ୍ୟାନ୍ସ ଫ୍ୟାନ୍ସ ପ୍ରୋଗ୍ରାମ୍ ହେବ, ଆପଣମାନେ ଦେଖିବେ। ଯଦି ଜଲ୍ଦି ଆସିବେ କାଲିଠୁ ଷ୍ଟାର୍ଟ ହେଇଯିବ ପୁରା ଅଲଗା ପ୍ରକାର ଡ୍ୟାନ୍ସ ପ୍ରୋଗ୍ରାମ୍। ଆଉ ଟିକେ ଦେଖେଇ ଦେଉଛି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଲା ଡ୍ୟାନ୍ସ ପ୍ରୋଗ୍ରାମ୍ ପାଇଁ କରାହେଇଛି। ଏଇଟା 2-3 ଦିନ ପୁରା ଚାଲିବ ଡ୍ୟାନ୍ସ ପ୍ରୋଗ୍ରାମ୍। ଆଉ ମେନ୍ ଗେଟ୍ ହେଲା ଏଇଟା, ଏଇପଟେ ଏଣ୍ଟ୍ରି କରିବେ। ଆଉ ବାକି ଏଇଟା ହେଲା ତାର ପେଣ୍ଡାଲ ତିଆରି କରାହେଇଛି, ପୁରା ମସ୍ତ ଦେଖାଯାଉଛି, ଦେଖିପାରୁଥିବେ। ଜୁମ୍ କରିଦେଉଛି। ଆଉ ଭିତରକୁ ବି ଯିବା, ଦେଖିବା କେମିତି କ'ଣ ଠାକୁର ମେଢ଼ ତିଆରି କରାହେଇଛି। ଆଉ ପୁରା ମସ୍ତ ଲାଗୁଛି, କିନ୍ତୁ ଟିକେ ଫାଙ୍କା ଫାଙ୍କା ଲାଗୁଛି, ମାନେ ହେଇନି, ଷ୍ଟାର୍ଟିଂ ହେଇନି। ଷ୍ଟାର୍ଟ ହେବ 12ରୁ ବୋଧେ। ରାବଣ ପୋଡ଼ି ଯେଉଁଦିନଠୁ ହେବ ସେଦିନ ପୁରା ଅଲଗା ପ୍ରକାର ଭିଡ଼, ପୁରା ଅଲଗା ପ୍ରକାର। ଆଉ ଆଜି ପୁରା ଲୋକ ପୁରା ଫାଙ୍କା ଫାଙ୍କା ଲାଗୁଛନ୍ତି। କିଛି ନାହିଁ, ୱେଟ୍ କରିବା, ଆପଣ ଖାଲି ଦେଖିଦିଅନ୍ତୁ। ମୁଁ ଆଜି ଖାଲି ଜଷ୍ଟ ମାନେ ଦେଖିବା ପାଇଁ ଆସିଛି, ଆଉ କିଛି ନାହିଁ, ବୁଲିବା ପାଇଁ ଆସିନି। ମୁଁ ଆଜି ଖାଲି ଜଷ୍ଟ ଖାଲି ଦେଖିଦେଇକି ତାପରେ ପଳେଇବା। ଆଉ ଭିତରକୁ ଯିବା, ଦେଖିବା କେମିତି ମେଢ଼ ସବୁ ତିଆରି ହେଇଛି। ତ ଏଠି ଦେଖିପାରୁଥିବେ, ଏଠି କୋଉ ଭଳିଆ ମାନେ ସବୁ ସାଜସଜା ହେଇଛି। ଆଉ ଏପଟେ ସବୁ ସାଇଡ଼୍ ପଟେ।
Meanwhile.
ତ ଗାଇସ୍, ବର୍ତ୍ତମାନ ଆସିକି ମୁଁ ପହଞ୍ଚି ଯାଇଛି ପୁରା ଦୋଳି ପଡ଼ା ଜାଗାରେ। ମାନେ ସେପଟେ ତ ଦୋକାନ ଫୋକାନ ପଡ଼ିଛି, ମନ୍ଦିର ଦେଖିପାରୁଥିବେ। ଏପଟେ ହେଲା ମନ୍ଦିରଟା, ଏଇଟା ଦେଖିପାରୁଥିବେ, ଏଇଟା ହେଲା ମନ୍ଦିରଟା। ତା ସାଇଡ଼କୁ ଏପଟେ ହୋଟେଲ ପଡ଼ିଛି, ଆଉ ଏପଟେ ଦୋଳି ଫୋଳି ପଡ଼ିଛି। ଦୋଳି ପ୍ରବଳ ମାତ୍ରାରେ ପଡ଼ିଛି, ବ୍ରେକ୍ ଡ୍ୟାନ୍ସ, ଆଉ ଏପଟେ ଛୋଟ ପିଲାଙ୍କର ଇଏ, ଆଉ ଏପଟେ ଡ୍ରାଗନ୍, ଆଉ ଏପଟେ ବି ପୁଣି ସେଇ ଇଏ ଛୋଟ ପିଲାଙ୍କର, ଆଉ ଏପଟେ ସବୁ ଛୋଟ ପିଲାଙ୍କର, ସବୁ ଛୋଟ ପିଲାଙ୍କ ପାଇଁ ଖେଳିବା ପାଇଁ। ଆଉ ପୁରା ଏନ୍ଜୟ ହେଉଛି, ପୁରା ଅଲଗା ପ୍ରକାର। ମାନେ ଆପଣ ବି ଏନ୍ଜୟ କରନ୍ତୁ ଦଶହରାରେ, ଆଶା କରୁଛି ମାନେ ଆପଣ ବି ଏନ୍ଜୟ କରିବେ। ସବୁଆଡ଼େ ତ ଦଶହରା ହେଉଛି, ଆଉ ଭୁବନେଶ୍ୱର ହେଲା, ଢେଙ୍କାନାଳ ହେଲା, ସେ କଟକ ହେଲା, ସବୁଆଡ଼େ ତ ହେଉଛି। ବାକି ଆମ ଏରିଆର ମାନେ କାଳିଆପାଣି ଟାଟା ମାଇନ୍ସ ଏରିଆରେ ଏଇଟା ହେଲା, ମାନେ ଏତିକି ସବୁ ଜିନିଷ। ଆସିବେ, ବୁଲିବେ, ବୁଲିକି ଯିବେ, କେମିତି ଲାଗିଲା କେମିତି ନାହିଁ କମେଣ୍ଟ ସେକ୍ସନରେ ଆସିକି ଯଦି କହିଦେବେ ହଁ ଭଲ ଲାଗିଲା ବୋଲି ଆମ ଏରିଆର। ଆଉ ବାକି ଦୋଳି ଫୋଳି ସବୁ ଆଭେଲେବୁଲ୍ ଭାଇ, ଏନ୍ଜୟ କରିବା ପାଇଁ ସବୁ ମସ୍ତ ହେଇଛି। ଖାସ୍ କରି ଏଇଟା ବଡ଼ ପିଲାଙ୍କର, ଆଉ ଏଇଟା ହେଲା ବଡ଼ ପିଲାଙ୍କର, ପୁରା ଏନ୍ଜୟ କରିବେ। ଆଉ ହୋଟେଲ ତ ସବୁ ପଡ଼ିଛି, ଦୋକାନ ଫୋକାନ ସବୁ ପୁରା ଏରିଆ ପୁରା। ଆଜି ଟିକେ ଲୋକ ଫାଙ୍କା ଅଛନ୍ତି ତ ମଜା ଲାଗୁନି ଏତେ। ତ କାଲିଠୁ ନହେଲେ ପରଦିନଠୁ 12 କି 13 ତାରିଖରୁ ପୁରା ଫୁଲ୍ ଜାମ୍ ହେଇଯିବ। ତ ୱେଟ୍ କରନ୍ତୁ ସେତିକି ଦିନ ପର୍ଯ୍ୟନ୍ତ, ମୁଁ ପୁଣି ଆଉଥରେ ଆସିବି। ତ ବହୁତ ଲେଟ୍ ହେଇଗଲାଣି, ଏଠି ଆଉ ଏତେ ସମୟ ରହିହେବନି। ମୁଁ ଖାଲି ଜଷ୍ଟ ଆସିଥିଲି ଆପଣମାନଙ୍କୁ ଦେଖାଇବା ପାଇଁ ଯେ କେମିତି କ'ଣ ସବୁ ସାଜସଜା ହେଇଛି। ଆଉ ସେଦିନ ତ କିଛି ଦେଖାଇ ହେବନି, ତ ଆଉ କିଛି ନାହିଁ, ଚାଲନ୍ତୁ ଯିବା ଘରକୁ। ଆଉ କ'ଣ ଅଛି, ଆଉ କିଛି ନାହିଁ। ଆଉ ଏପଟେ ଗୋଟେ ଛୋଟ ରାମଦୋଳିଟେ ପଡ଼ିଛି ଛୋଟ ପିଲାଙ୍କର। ଆଉ ଆମ ଭାଇମାନେ ସବୁ ଆଇଛନ୍ତି, ଏନ୍ଜୟ କରୁଛନ୍ତି। ଆଉ କ'ଣ ଏଠି ଚୁପଚାପ ଦେଖିବା ଛଡ଼ା। ଆଉ ହେଲିକପ୍ଟର ଦେଖନ୍ତୁ,
ପଙ୍ଖାରା ବୁଲେ କେମିତି ଉଡୁଛି ମୁଁ ଭାବୁଛି।
ପଙ୍ଖା ଗୁରା ବୁଲୁନାହିଁ, ଉପର ଫ୍ୟାନ୍ ଗୁରା ବୁଲୁନାହିଁ, କେମିତି ହେଲିକପ୍ଟରଟା ଉଡ଼ୁଛି ଦେଖନ୍ତୁ। ଆଉ ଏପଟେ ଗାଡ଼ିର ଚକା ଚାଲୁନାହିଁ ନା କ'ଣ କହୁଛୁ? ଗାଡ଼ିର ଚକା ଚାଲୁନାହିଁ, କେମିତି ଗାଡ଼ିଟା ଗଡ଼ୁଛି କହୁନୁ?
ହଁ ବା, ମୁଁ ଆଉ କିଛି କହିପାରିବି ନାହିଁ।
କିଛି କହିବନି, ପୁରା ରେଡି,
हमारे यहाँ ऐसा ही होता है।
ପୁରା ରେଡି। ଏପଟେ ଦେଖନ୍ତୁ ବଡ଼ ରାମଦୋଳି, ଏପଟେ ଛୋଟ ରାମଦୋଳି, ଏଇଟା ବୁଲୁଛି। ଆଉ ଏପଟେ ହେଲିକପ୍ଟର, ଏପଟେ ବି ଗାଡ଼ି ଅଛି, ଏପଟେ ବି ଗାଡ଼ି, ପିଲାଙ୍କର ଜମ୍ପିଂ ପାଇଁ ପୁରା ଅଲଗା ପ୍ରକାର, ପୁରା ରେଡି ସବୁ। ଖାଲି ଆସିବେ, ବୁଲିକି ଯିବେ। ରାବଣ ପୋଡ଼ିରେ ପୁରା ମସ୍ତ ରାବଣ ପୋଡ଼ି ହବ ବୋଧେ, ପ୍ରୋଗ୍ରାମ ତ ସବୁ ଲେଖା ହେଇଛି। ଆଉ ବାକି ଆପଣ ଆସିକି ବୁଲିକି ଯିବାର ବାକି ଅଛି। ତ ବିନା ଲେଟ୍ କରିକି ସନ୍ଧ୍ୟା ହେଇଯିବ, ଆଉ କିଛି କହିହେବନି। ଯେତିକି ଲୋକ ଆସନ୍ତି ସେତିକି ଏନ୍ଜୟ କରିକି ଯିବେ। ଆଉ ଆମେ ବି ଏବେ ଯାଉଛୁ। ଲାଇଟ୍ ଫାଇଟ୍ ଦେଖନ୍ତୁ ସବୁ ବନ୍ଦ ବାନ୍ଦ ହେଇଗଲାଣି, ଆଉ କିଛି କହିହେବନି। ଆଉ ତ ଗୁଡ୍ ନାଇଟ୍, ବାଏ ବାଏ, ଟାଟା, मिलते हैं और एक ନେକ୍ସଟ ବ୍ଲଗ में। ପୁରା ରେଡି ରୁହନ୍ତୁ, ପୁରା କ୍ରେଜି ହବ। ଟାଟା, bye bye.